ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାରେ ବାରମ୍ବାର ଦେଖିବାକୁ ମିଳିଛି ନିର୍ବାଚନ ହିଂସାକାଣ୍ଡ। ଏଥିରୁ ସାମ୍ବାଦିକମାନେ ମଧ୍ୟ ନିସ୍ତାର ପାଇନାହାନ୍ତି। ଯାଜପୁର ବିଞ୍ଝାରପୁର ବାଞ୍ଛଳ ପଞ୍ଚାୟତରେ 2 ଓ 4 ନମ୍ବର ବୁଥରେ ଦୁର୍ବୃତ୍ତମାନେ ଭୋଟ ବାକ୍ସ ନେଇ ଫେରାର ହୋଇଯାଉଛନ୍ତି। କେଉଁଠି ଭୋଟ ବାକ୍ସକୁ ଦୁର୍ବୃତ୍ତମାନେ ପୋଖରୀରେ ପକାଇ ଦେଉଛନ୍ତି ତ କେଉଁଠି ପଙ୍କ ଗାଡ଼ିଆରେ। ଜୋର ଜବରଦସ୍ତ ଭୋଟ ବାଡ଼େଇବା ଓ ଲୋକଙ୍କୁ ବାଡ଼ିଆ ପିଟା କରିବାରେ ପ୍ରଥମ ଜିଲ୍ଲା ଭାବେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ସମ୍ବାଦ ସଂଗ୍ରହ କରିବାକୁ ଯାଇଥିବା ଅର୍ଗସ, କଳିଙ୍ଗ ଟିଭି ଓ କନକ ନ୍ୟୁଜ୍ର ସାମ୍ବାଦିକମାନଙ୍କ ଉପରେ ହୋଇଛି ଆକ୍ରମଣ। ସାମ୍ବାଦିକମାନେ ଗୁରୁତର ଆହତ ହୋଇଛନ୍ତି। ଏହା ସହ ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ପଞ୍ଚାୟତର 12 ନମ୍ବର ବୁଥରେ ଦୁର୍ବୃତ୍ତମାନେ ବେଲେଟ ବକ୍ସ ଟେକି ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏ ଘଟଣାରେ ଯାଜପୁର ଏସ୍ପିଙ୍କ ବାଇଟ୍ ଆମର ହସ୍ତଗତ ହୋଇଛି।
ପୋଲିସ ପାର୍ଟି ମୁଭ୍ କରୁଛନ୍ତି। ଗୋଟେ ଦୁଇଟା ଜାଗାରେ କିଛି ପ୍ରକାର ମ୍ୟାଲପ୍ରାକ୍ଟିସ୍ ଆଉ ଭାଇଲେନ୍ସ ଦେଖାଯାଉଛି, ସେଠି ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି। ବାଞ୍ଛଳ ଜିପି ବିଞ୍ଝାରପୁର ଥାନା ଅଣ୍ଡରରେ ସେଠି ଜଣେ ସାମ୍ବାଦିକକୁ ଉପରେ ଆଟାକ୍ ହେଇଛି। ସେ ଲୋକଙ୍କୁ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ଆରେଷ୍ଟ ଆଉ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ପାଇଁ ପଦକ୍ଷେପ ନିଆହେଉଛି। Very strong action will be taken against any person who is indulging in any sort of violence.
ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ବର୍ତ୍ତମାନ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଦିଗରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା, ସାମ୍ବାଦିକଙ୍କ ଉପରେ ହୋଇଥିବା ହିଂସା ଉପରେ ସରକାର ଓ ପ୍ରଶାସନଙ୍କ କି ପଦକ୍ଷେପ ନେଉଛନ୍ତି। Bureau report, Disha news.